ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ଆଜି ଚାଲନ୍ତୁ ଯିବା କାଳିଆକୁ ସଜ କରିବା। କାଳିଆ ପାଇଁ ଆଜି ଦୁଇଟା ହାର କରିଛି। ଚାଲନ୍ତୁ ଯିବା, କାଳିଆକୁ ସଜ କରିବା ଆଜି। କାଳିଆର ହାର, ପ୍ରଥମ ହାର ଏଇଟା କାଳିଆକୁ ଦେଇଦେବା। ତାଙ୍କର ଆଉ ଗୋଟିଏ ହାର କରିଛି, ଅପରାଜିତା ଆଉ ଟଗରରେ ତାଙ୍କ ସେକେଣ୍ଡ ହାରଟି ତାଙ୍କୁ ଦେଇଦେବା। କୁନି କୁନି ନାଲି ଫୁଲ ଦେଇକିରି କାଳିଆର ସୌନ୍ଦର୍ଯ୍ୟ ଆଉ ଟିକେ ବୃଦ୍ଧି କରିଦେବା। କାଳିଆ ତ ଏମିତିରେ ବି ଆମର ସୁନ୍ଦର, ତଥାପି ଟିକେ ଟିକେ ନାଲି ଫୁଲ ତାର ମଝିରେ ଦେଇଦେଲେ ଆହୁରି ସୁନ୍ଦର ଦେଖାଯିବ। ଏଠି କାଳିଆର ନାଲି ପିଙ୍କ କଲର୍ ଫୁଲ ଦୁଇଟା ଦେଇଦେଲି, କାନ ଫୁଲ ତାର ମଝିରେ ମଝିରେ ଏଠି ଗୋଟେ ଗୋଟେ ଟଗର ଦେଇଦେବା। ପିଲାମାନେ କହିବେ କାଳିଆର ସଜଟା ଠିକ୍ ହେଇଛି କି ନାହିଁ, ଭଲ ଦେଖାଯାଉଛି କି ନାହିଁ। ଆଶା କରେ କାଳିଆର ହାର ଆଉ ସଜ ମୋ ପିଲାମାନଙ୍କୁ ଭଲ ଲାଗିଥିବ। ଆଜି ପୁଣି ମାମୁଁ ଦେଇଛନ୍ତି ଗୋଟିଏ ଫୁଲ, ବାସ୍ନା ଫୁଲ, ସୁଗନ୍ଧରାଜ। ୟାକୁ କାଳିଆକୁ ଦେବା। କାଳିଆକୁ କେଉଁଠି ଦେବା? ଏଇଠି ଦେଇଦେବା କି ପିଲାମାନେ? ଏଇଠି ଦେଲେ କ'ଣ ଭଲ ଦେଖାଯାଉଛି? ସବୁ ଫୁଲ ଲୁଚି ଲାଚି ଯାଉଛନ୍ତି। କାଳିଆର ମୁହଁ ଲୁଚି ଯାଉଛି, ପୁରା ନାକ ପାଖରେ ଫୁଲ ଯାଇ ରହିଲେ ବାସ୍ନା ଶୁଙ୍ଘିବେ କାଳିଆ ଆଜି। ଭଲ ଦେଖାଯାଉଛି? ମୁଁ ତ ଜାଣିପାରୁନି। ଦେଖିଆ, କାଳିଆର ମୁହଁଟା ଲୁଚି ଯାଉଛି, ଆଉ ହେବ କେମିତି? ହାରଟା ଆଉ ଟିକେ ତଳକୁ ଦେଇଦେଲେ ଭଲ ହେଇଥାନ୍ତା ବୋଧେ। ଏ ଥିଲା ମୋର ଆଜି କାଳିଆର ସଜ। ପିଲାମାନେ କେମିତି ଦେଖାଯାଉଛି କହିବେ। ଆଉ ଆଜି ପାଇଁ ମୋର ଏଇଟା କାଳିଆ ପାଇଁ ସଜ। ଆଶା କରେ ମୋ ପିଲାମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁ ପିଲାମାନଙ୍କୁ ପୁଣି ଅବଶେଷରେ କହିଦେଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।